ଅଧିକ ସୂଚନା ପାଇଁ କଟକ ଯିବା। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଯେ ଦେଖିବା ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ର ବିଜ୍ଞପ୍ତି ବର୍ତ୍ତମାନ ପ୍ରତ୍ୟାହାର ହେବ, ଯେହେତୁ କୋଭିଡ ସିଚୁଏସନ୍ ରହିଛି ଏବଂ ପିଲା ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଜାଣିବାକୁ ଚାହିଁବି ଯେ ଏନେଇ ପୁରା ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଗୋଟିଏ ଦିନ ଭିତରେ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା, ତାକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏବଂ ଯଦି ଦେଖିବେ, ଗୋଟେ ତରବରିଆ ନିଷ୍ପତ୍ତି ଭାବେ କୁହାଯାଉଥିଲା ଏବଂ ଗତକାଲି ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ପ୍ରକାଶ ମହାନ୍ତି ଆମକୁ କହିଥିଲେ ଯେ ଉଭୟ ଯଦି ଦେଖିବା ବିଭାଗ ଏବଂ ବୋର୍ଡ ମଧ୍ୟରେ ସମନ୍ୱୟର ଅଭାବ ରହିଛି। ଗୋଟିଏ ପଟେ ସ୍କୁଲ ଖୋଲାଯାଇପାରୁନି, କେବେ ସ୍କୁଲ ଖୋଲାଯିବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ ରାଜ୍ୟ ସରକାର ବାରମ୍ବାର ଗୋଟିଏ କଥା କହୁଛନ୍ତି କି ସେକେଣ୍ଡ ଫେଜ୍ ୱେଭ୍ ମଧ୍ୟ ଆସିପାରେ ଏବଂ ସଂକ୍ରମଣ ବୃଦ୍ଧି ପାଇପାରେ। ଏହି ଦୃଷ୍ଟିରୁ ସ୍କୁଲ ଖୋଲିବା ନିଷ୍ପତ୍ତି ବର୍ତ୍ତମାନ ନିଆଯାଇପାରୁନି ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ, ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ପରିସ୍ଥିତିରେ ଗୋଟିଏ ବୋର୍ଡ ଗୋଟିଏ ହଠାତ୍ ଏଭଳି ଯେଉଁ ବିଜ୍ଞପ୍ତି ପ୍ରକାଶ କଲା, ତାକୁ ନେଇକି ଗୋଟିଏ ବିବାଦୀୟ ପରିସ୍ଥିତି ଉପୁଜିଥିଲା। କାଲି ଯେତେବେଳେ ଆମେ କିଛି ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଗୋଟିଏ କଥା କହିଥିଲେ, ଏ ପର୍ଯ୍ୟନ୍ତ ଠିକ୍ ଭାବେ ପଢ଼ାପଢ଼ି ହେଇନି ଏବଂ ସ୍କୁଲ ମଧ୍ୟ ଯେହେତୁ ବନ୍ଦ ରହିଛି, ଅନଲାଇନରେ ଶିକ୍ଷାଦାନ ଯେତିକି କରାଯାଇଛି ତାହା ସମୁଦ୍ରକୁ ଶଙ୍ଖେ ବା ସବୁ ପିଲା ସେଇ ତାହାର ଫାଇଦା ଉଠେଇ ପାରୁନାହାନ୍ତି ଏବଂ ଅନଲାଇନ୍ ଶିକ୍ଷାଦାନ କେମିତି ହେଉଛି ତାହା ମଧ୍ୟ ରଶ୍ମି ଆପଣ ଜାଣିଥିବେ ଏବଂ ଅଭିଭାବକମାନେ ମଧ୍ୟ ଉପଲବ୍ଧି କରିଛନ୍ତି, ଅନଲାଇନ୍ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇପାରୁନି ଏବଂ ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ପ୍ରତି ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ଏବଂ ଅଭିଭାବକମାନେ ମଧ୍ୟ ଯୋଗାଇ ଦେଇପାରୁନାହାନ୍ତି। ଏବଂ ଯେଉଁ ରିମୋଟ୍ ଏରିଆ ବା ରୁରାଲ୍ ଏରିଆ କଥା କହିବା, ସେଠି ମଧ୍ୟ ଅନଲାଇନ୍ ଶିକ୍ଷାଦାନ ଠିକ୍ ଭାବେ ହୋଇପାରୁନି। ଏହାର ଜ୍ୱଳନ୍ତ ଉଦାହରଣ ଆମେ ବିଭିନ୍ନ ସମୟରେ ଦେଖିଛୁ। ଏ ପରିସ୍ଥିତିରେ ବୋର୍ଡ଼ କିଭଳି ଭାବେ ଗୋଟେ ବିଜ୍ଞପ୍ତି ପ୍ରକାଶ କଲା, ତାକୁ ନେଇ ଗୋଟେ ବିବାଦ ଉପୁଜିଥିଲା ଏବଂ ପ୍ରକାଶ ମହାନ୍ତି କାଲି ଯେତେବେଳେ ଓସ୍ତାର ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଗୋଟେ ତରବରିଆ ଇଏ ଏକ ନିଷ୍ପତ୍ତି। ବୋର୍ଡ଼ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ବିଭିନ୍ନ ବିଭାଗ ସହିତ ଆଲୋଚନା କରିବାର ଥିଲା, ଯେଉଁମାନେ ଶିକ୍ଷକମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବାର ଥିଲା, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଥିଲା, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ହିଁ ଏ ବିଜ୍ଞପ୍ତି ପ୍ରକାଶ କରିବାର ଥିଲା। କିନ୍ତୁ ହଠାତ୍ ଯେତେବେଳେ ବୋର୍ଡ଼ ବିଜ୍ଞପ୍ତି ପ୍ରକାଶ କଲା, ତାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ଅଭିଭାବକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା ଏବଂ ଯେଉଁ ଶିକ୍ଷକମାନେ ଆସୁଛନ୍ତି ଶିକ୍ଷକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା। କାହିଁକିନା ପରୀକ୍ଷା କେବେ ହେବ ତାକୁ ନେଇକି ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଲା, ଛାତ୍ରଛାତ୍ରୀମାନେ ମଧ୍ୟ କହିଲେ ଯେତେବେଳେ ପଢ଼ା ଠିକ୍ସେ ହେଇନାହିଁ କିପରି ପରୀକ୍ଷା ଦେବା। ଯଦି ସବୁ ବର୍ଷ ଯେଉଁଭଳି ଭାବରେ ଫେବୃଆରୀରୁ ମାର୍ଚ୍ଚ ଭିତରେ ପ୍ରଥମ ସପ୍ତାହ ଭିତରେ ମ୍ୟାଟ୍ରିକ୍ ପରୀକ୍ଷା କରାଯାଏ, କିନ୍ତୁ ଯଦି ଅସ୍ୱାଭାବିକ ପରିସ୍ଥିତି ଯଦି ଦେଶରେ ଚାଲିଛି ବା ରାଜ୍ୟରେ ଗୋଟେ ଚାଲିଛି, ସେ ଭିତରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କିଭଳି ନିଷ୍ପତ୍ତି ନିଆଯାଉଛି? ଯଦିଓ କେବଳ ବିଜ୍ଞପ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯଦି ସ୍ୱାଭାବିକ ଭାବେ ଫେବୃଆରୀ କି ମାର୍ଚ୍ଚରେ ପରୀକ୍ଷା ହେଇଥାନ୍ତା, ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଲୁଜର ହେଇଥାନ୍ତେ। ଏବଂ କାଲି ଛାତ୍ରଛାତ୍ରୀମାନେ ସେଇ ସମାନ କଥା ମଧ୍ୟ କହିଛନ୍ତି, ଆମେ ଯେହେତୁ ସ୍କୁଲରେ ପାଠ ପଢ଼ାଯାଇ ନାହିଁ, ସ୍କୁଲରେ ପଢ଼ା ହେଇନାହିଁ, କିଭଳି ଆମେ ପରୀକ୍ଷା ଦେବା, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଏସବୁ ଦ୍ୱନ୍ଦ୍ୱର ଅବସାନ ଘଟିଛି କୁହାଯାଇପାରେ। ଠିକ୍ ସମୟରେ ବିଭାଗୀୟ ମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହେବ ନାହିଁ, ଏକଥା ବିଭାଗ ସ୍ପଷ୍ଟ କରୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ପଷ୍ଟ ସୂଚନା ମିଳିନି, ଯେହେତୁ କେବଳ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ପ୍ରତିବର୍ଷ ଫେବୃଆରୀରୁ ମାର୍ଚ୍ଚ ଭିତରେ ମ୍ୟାଟ୍ରିକ୍ ପରୀକ୍ଷା କରାଯାଏ। କିନ୍ତୁ ପରିସ୍ଥିତି ଯାହା ବର୍ତ୍ତମାନ, ଏଇ ଦୃଷ୍ଟିରୁ ରାଜ୍ୟ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି ବା ଶିକ୍ଷା ବିଭାଗ ମଧ୍ୟ ରିସ୍କ ନେବାକୁ ଚାହୁଁନି ସ୍କୁଲ ଖୋଲିକି। ତେଣୁ ଡିସେମ୍ବର 31 ତାରିଖ ଯାଏଁ ଯେହେତୁ ସ୍କୁଲ ବନ୍ଦ ଅଛି ଏବଂ ସ୍କୁଲ କେବେ ଖୋଲିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ ଯେହେତୁ ସେକେଣ୍ଡ ୱେଭ୍ ସଂକ୍ରମଣ ଆସିପାରେ ମଧ୍ୟ, ତାକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ଏ ବିଭିନ୍ନ ଦୃଷ୍ଟିରୁ ଯଦି ଦେଖିବା, ସ୍କୁଲ ପ୍ରଥମେ ଖୋଲାଯାଉ ଛାତ୍ରଛାତ୍ରୀମାନେ କହୁଛନ୍ତି, ଶିକ୍ଷକମାନେ କହୁଛନ୍ତି, ଓସ୍ତା ପକ୍ଷରୁ ମଧ୍ୟ କୁହାଯାଉଛି ସ୍କୁଲ ପ୍ରଥମେ ଖୋଲିବାର ଆବଶ୍ୟକତା ରହିଛି, ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରୁ ବଞ୍ଚିତ
ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଭଳି ନିଷ୍ପତ୍ତି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।